ରାଜ୍ୟରେ ମଧ୍ୟ ଆମ ମହୋତ୍ସବର ଆଲୋଚନା ହେବା ଦରକାର, ସେ ଦିଗରେ ସହଯୋଗ କାମନା କଲି। ମୁଁ କହିଲି ଠିକ ଅଛି, ଆମେ ତ କରିବା। କଣ ସେ ଆଲୋଚନାର ପ୍ରାଥମିକତା ଥିଲା ଯେ ଆମେ କମିଟିରେ
ଯାଜପୁର ଜିଲ୍ଲା ଆମ ବଡ଼ଚଣା ମହୋତ୍ସବର ସାଧାରଣ ବୈଠକ ବଡ଼ଚଣାସ୍ଥିତ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବର୍ଷ 2026 ଜାନୁଆରୀରେ ଆମ ବଡ଼ଚଣା ମହୋତ୍ସବ 5 ଦିନ ପରିବର୍ତ୍ତେ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟିରେ ନିଷ୍ପତ୍ତି କରାଯାଇଛି। କଳା ସଂସ୍କୃତିର ପରିଭାଷା, ଐତିହ୍ୟ, ସ୍ୱାଭିମାନର ଗଣପର୍ବ ଆମ ବଡ଼ଚଣା ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ନିମନ୍ତେ ବଡ଼ଚଣା ମହୋତ୍ସବର ସଭାପତି ନିଜେ ବିଧାୟକ ଅମର କୁମାର ନାୟକ କାନ୍ଧରେ ନେଇଥିବା ବେଳେ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି ଶିଳ୍ପପତି ଦିଲ୍ଲୀପ ଚୌଧୁରୀ। ଆଗାମୀ ବର୍ଷ ଏହି ମହୋତ୍ସବ ବଡ଼ଚଣାର ନାଁକୁ ଆହୁରି ଆଗକୁ ନେବ।
ଜାନୁଆରୀ 7 ତାରିଖ ଦିନ 7 ଦିନ ଧରିକିରି ଅନୁଷ୍ଠିତ ହେବାକୁ ଯାଉଥିବା ଆମ ବଡ଼ଚଣା ମହୋତ୍ସବର ଇଏ ହେଉଛି ପ୍ରଥମ ସାଧାରଣ ବୈଠକ ଥିଲା। ପଞ୍ଜୀକୃତ ହେବା ପରେ ଇଏ ପ୍ରଥମ ବୈଠକ, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆଗ୍ରହର ସହିତ ନିମନ୍ତ୍ରଣକୁ ରକ୍ଷା କରି ଏଠିକି ଆସିଥିବାରୁ। ଏଇ କାର୍ଯ୍ୟକ୍ରମ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସ୍ଥିର କରିବା କେବଳ ସଭାପତିଙ୍କର କାମ ନୁହେଁ, ସମସ୍ତ ସଦସ୍ୟଙ୍କର ପ୍ରସ୍ତାବ ହେବ ଏବଂ କମିଟିର ପ୍ରସ୍ତାବ ଯେଉଁ ଯେଉଁ ଅନୁସାରେ ଫର୍ମାଟ୍ ତିଆରି ହେବ, ଏଜେଣ୍ଡା ତିଆରି ହେବ, ସେ ଅନୁସାରେ ଆମେ ଭବ୍ୟ ଏବଂ ଦିବ୍ୟ ଆକାରରେ ଆମ ମହୋତ୍ସବ, ଆମ ବଡ଼ଚଣା ମହୋତ୍ସବକୁ କରିବା।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।